ଲଜିଂ ମାନେ ଗାଁ ଗହଳିରେ ଖରାପ କଥା ଜାଣିଛନ୍ତି ନା ନାଇଁ? ମାନେ ଝାଡ଼ାଟି ଜୋର ଲାଗିଛି। ଇଏ ଗାଁ ଅଭ୍ୟାସ, କବାଟ ଖୋଲି ଦେଇକି ପଦାକୁ ପଳେଇ ଆସି ବିଲ ହିଡ଼ରେ ବସିଯିବେ। ଇଏ କବାଟ ଖୋଲିକି ପଦାକୁ ପଳେଇଲାକୁ ଏମିତି ଲାଇଟ୍ କଲା, ଫାଟ ହଗିବି କୋଉଠି ମୁଁ? ରାତି 11:30 ବାଜିଗଲା, ପେଟ ଏମିତି ହେଲା। ଆଉ ଆପଣ ବେଳେ ବେଳେ ହଠାତ୍ ଦେଖିବେ ଗାଁ ଗହଳି, ଆପଣ ଗାଁକୁ ଯିବେ, ଲେଖା ହେଇଥିବେ ନଭେମ୍ବର 27 ଭୁବନେଶ୍ୱର ଚାଲ, କଟକ ଇଏ ଅକ୍ଟୋବର 16 କଟକ ଚାଲ। କିରେ, ଆମର କାମ ଧନ୍ଦା ନାହିଁ, ଖାଲି ଚାଲୁଥିବା କ'ଣ ନାହିଁ? ବୁଝୁ ବୁଝୁ ଜଣା ପଡ଼ିବ କେନ୍ଦ୍ରରୁ କିଏ ଗୋଟେ ବଡ଼ ମନ୍ତ୍ରୀ ଆଉଛି, କର୍ମୀ କେତେ ଅଛନ୍ତି ଆମର, କେତେ ଭୋଟ ପାଇବା ତାଙ୍କୁ ଦେଖେଇବାକୁ ପଡ଼ିବ। 200 300 ଲେଖା ଦେଇକି ମାନେ ଆମେ ଗାଡ଼ିରେ ନେଇଯିବୁ, ଅମୁକେ କରିଦେବୁ, ଧମକେ କରିଦେବୁ, ତମେ ଚାଲ କହିକି ଗାଁ ଗହଳି ମଫସଲିଆ ଲୋକଙ୍କୁ ଧରିକି ଭୁବନେଶ୍ୱର ପଳେଇ ଯାଉଛନ୍ତି। ଆପଣ ଲକ୍ଷ୍ୟ କରୁଛନ୍ତି ନା? ଆଚ୍ଛା, ସିଏ ମେନ୍ କଥାଟା କହୁଛି, ଗାଁ ଲୋକ କେମିତି ତାଙ୍କୁ କାଇଦା କରିକି ଡାକନ୍ତି ମୁଁ କହୁଛି। ବିଲରେ ହଳ କରୁଛି ଜଣେ, ହଠାତ୍ ତାଙ୍କ ଲୋକାଲ କୁଜି ନେତାଟା ଯିବ, ପଦିଆଇ କ'ଣ କରୁଛୁ? ହଳ କରୁଛି, ଦେଖାନ୍ତୁ ଆଖିରେ କ'ଣ କଣ୍ଟା ମରା ହେଇଛି। ଚାଲୁ ଭୁବନେଶ୍ୱର ଯିବା। ବାହାଟ ମୋ ବିଲ ହଳ ସରିନି, ଭୁବନେଶ୍ୱର ଛେନାକୁ କଦଳୀକି ଯିବି। ବେ ଚାଲୁ। ବେ ପଇସା କାହିଁ? ସାର ପକେଇବା ନାଗି ପଇସା ନାହିଁ, ବିଷ ପକେଇବା ନାଗି ବିଲରେ ପଇସା ନାହିଁ, ମୁଁ ଏଇନା ଭୁବନେଶ୍ୱର ଯିବି। ବାଟ ଖର୍ଚ୍ଚ କ'ଣ ଇଏ? ବେ ତୁ ଦବୁ ନାହିଁ, ବେ ମୁଁ ଦେବି। ସାର୍ ଯେମିତି ତା ମା ଜନ୍ମ କଲା ଭାଇଟା। ଇଏ କହିବ, ବେ ତୁ କାହିଁକି ଦେବୁ? ନା ଚାଲ ଲିଙ୍ଗରାଜ ଦର୍ଶନ କରିବି, ଧଉଳି, ଖଣ୍ଡଗିରି, କୋଣାର୍କ, ମାନେ ପୁରୀ ସାତ ମାନେ ସାତପଡ଼ା ପହଞ୍ଚେଇ ଦେବେ ସିଏ। ଚାଲ ଯିବୁ, ଖାଲିଟାରେ ଗୋଟେ କାହିଁ ଘରେ ବସୁ, ଚାଲ ଟିକେ ଭୁବନେଶ୍ୱର ଦେଖିକି ଆସିବୁ। ଗାଁ ଲୋକ ହଠାତ୍ ମନରେ ଭାବିବେ, ହେ ଭଗବାନ, ଏତେ ଦିନେ ଡୋରି ଲଗେଇଲ ପ୍ରଭୁ ଲିଙ୍ଗରାଜ, ତମର ଟିକେ ଦର୍ଶନ ହେଇଯିବ। ଆଚ୍ଛା ମୁଁ ଯିବି ଯେ ଆକ୍ଚୁଆଲି ଖାଇବା ପିଇବା ଖର୍ଚ୍ଚ? ବେ କିଛି ଦବୁ ନାହିଁ ତୁ, ସବୁ ମୁଁ ଦେବି। ଇଏ କହିବ ହଁ କେବେ? କାଲି ର ମୁଁ ଯାଉଛି। ହଳ ରଖିଦେଲା। ଆଉ ହଳ ରଖିଦେଇକି ରାତାରାତି ସ୍ତ୍ରୀ କହିବ ପଖାଳ ପଖାଳ ବାଢ଼ିଦେ, ମୁଢ଼ି ଦିଟା ଦେଇଦେ କି ଚୁଡ଼ା ଦିଟା, ଚୁଡ଼ା ଟିକେ ମିକ୍ସଚର ଫିକ୍ସଚର ଦେଇଦେ, ମୁଁ ଭୁବନେଶ୍ୱର ଯାଉଛି କହିକି ଗାଁ ଗହଳିରୁ ଭୁବନେଶ୍ୱରରେ ନଭେମ୍ବର 28 ତାରିଖ ଦେଖିବେ 10 ଲକ୍ଷ ଲୋକ ଅଧିକା। ଆଚ୍ଛା, ଇଏ ଏଠିକି ଆସିଲା ପରେ ଗାଈ ଗୋଠ ଗୋଡ଼େଇଲା ବେଳେ, ହେ ବାଁକୁ ନାହିଁ ଡାଣୁ ଚାଲ, ଡାଣୁ ଚାଲ, ମିଟିଂ ବସ। ଇଏ କହିବେ ଲିଙ୍ଗରାଜ କାହାନ୍ତି, ଧଉଳି କାହିଁ, ଖଣ୍ଡଗିରି କାହିଁ? ଏ ମିଟିଂଟା ସରିଯାଉ। ଏଇ ମନ୍ତ୍ରୀ ଭାରତ ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ, ଏମିତି କରିକି ଖରାବେଳେ ଖାଇବା ଲାଗି ବସିଯିବେ। ସେ ଖାଇବାଟା ଗୋଟେ ପୃଥିବୀର ମାନେ ଗିନିସ୍ ବୁକ୍ ଯିବା ଦରକାର। ମାନେ ଭାତ ଉପରେ ଚଢ଼ିକି ଭାତ ବାଢ଼ିବା ଦେଖିଛନ୍ତି? ସେଇ ସମୟରେ ଆପଣ ଦେଖିବେ ଲୋକ ବସିଥିବେ, ଭାତ ବାଢ଼ୁଥିବେ ଏମିତି, ଆପଣ ଭାବିବେ ତେନ୍ଦୁଲକର ବୋଧେ ସେଞ୍ଚୁରୀ ପିଟୁଛି। ଗୋଟେ ଗୋଟେ ଲୋକ କହିବେ ଆଜ୍ଞା ଡାଲମାଟା ତଳେ ପଡ଼ିଗଲା। ଆଉ ଜଣେ କହିବ ଖାଇଦେ ଖାଇଦେ ମିଳିବନି। ଇଏ ସେଇ ତଳୁ ଆଉ ମାନେ ଏମିତି ବାଢ଼ା ହଉଥିବ। ଖାଇ ଖୋଇକି ସନ୍ଧ୍ୟାବେଳେ ମିଟିଂ ସରିଲା, ଚାଲ ପଳେଇବା, କ'ଣ କରିବୁ ଆଜି ଦେଖୁନ ନେତା ଆସିବା ଲେଟ୍ କଲା, ଆଉ ଆଜି ଖଣ୍ଡଗିରି ହେଇପାରୁନି। ଏଇଆ ହଉନି? ଆପଣମାନେ ସମସ୍ତେ ଜାଣିଛନ୍ତି ଏ କଥା। ମଫସଲରୁ ଗାଡ଼ି ଆସିକି ପହଞ୍ଚିଗଲା। ମିଟିଂ ସରିଲା ପରେ ଗୋଟେ ଟୋକା କହିଲା, ଏଇ ମୋତେ ଲିଙ୍ଗରାଜ ଖଣ୍ଡଗିରି କହିଥିଲ, ଧଉଳି କହିଥିଲ, କାହିଁ? ଏମାନେ କହିଲେ ହେଲା ନାହିଁ ଟାଇମ୍, ତମେ ପଳାଅ, ମୁଁ ମୋର ଦେଖିକି ଯିବି, ମୁଁ ପଇସା ଆଣିଛି। ଏମାନେ କହିଲେ କ'ଣ ତମେ ଯାଅ, ମୁଁ ଆସିଛି ଯଦି ଭୁବନେଶ୍ୱର, ଆସିବା ଖର୍ଚ୍ଚ ଖାଇବାଟା ତ ଗୋଟେ ଦିନ ହେଇଗଲା, ମୁଁ ମୋର ଟିକେ ଯିବି ଲିଙ୍ଗରାଜ ପ୍ରଭୁଙ୍କ ଦର୍ଶନ କରିବି, ଧଉଳି ଖଣ୍ଡଗିରି ଦେଖିକି ଯିବି। ଗାଁ ଲୋକ କହିଲେ ମଲା ତୁ ଯଦି ପଇସା ଆଣୁଛୁ ତୁ ତୋର ଦେଖିକି ଯିବୁ, ଆମର କ'ଣ ଅସୁବିଧା କହିକି ସେମାନେ ପଳେଇଲେ। ସନ୍ଧ୍ୟା 7ଟା ବେଳେ ଇଏ ଲୋକ ଭୁବନେଶ୍ୱରରେ ବୁଲିଲା ସବୁ, ଲୋ ବାପା କି ନାଇଟ୍ ଲୋ, କି ରାସ୍ତା ଲୋ, ଲୋ ମା, ଇଏ କ'ଣ ଗ୍ରୀନ୍ ସବୁଜିଆ ଲାଇଟ୍ରେ କ'ଣ ପଳଉଛନ୍ତି, ନାଲିଆରେ ଏମିତି ହେଇ ହେଇ ରାତି 8ଟା ବେଳକୁ ହଠାତ୍ କହିଲା ଏବେ ରହିବି କୋଉଠି? ଗୋଟେ ଲୋକକୁ ପଚାରିଲା ଭାଇ ଭୁବନେଶ୍ୱରରେ କୋଉଠି ରହନ୍ତି? ସେ କହିଲା ହୋଟେଲ ଅଛି, ଲଜିଂ। ଲଜିଂ ମାନେ ଗାଁ ଗହଳିରେ ଖରାପ କଥା ଜାଣିଛନ୍ତି ନା ନାଇଁ? ସେଟା ମୁଁ କହୁନାହିଁ, ଏଇଠି ବେଶୀ ବୁଝେଇ କହୁନାହିଁ। ହଁ ଆଚ୍ଛା ଏଇ ଲଜିଂ ନା, ଆଚ୍ଛା ଛି ଲଜିଂର ରହିବିନି ମୁଁ। ହୋଟେଲ ଅଛି ନା ଅଛି, ରୁମ୍ ଭଡ଼ା କେତେ? ନା 200 ଟଙ୍କା ପାଖରୁ 20,000 ଯାଏ ଅଛି। କହିଲା ତ ମୁଣ୍ଡ ଖରାପ, 175ରେ ମିଳିବ କି? କହିକି ସେଇ ହୋଟେଲକୁ ପଳା, 200 ଟଙ୍କା ରୁମ୍ ଅଛି କହିକି 200 ଟଙ୍କା ଦେଇକି ଗୋଟେ ରୁମ୍ ନେଇଗଲା। ରୁମ୍ ଭିତରେ ପଶିଛି, ରାତି 11:30 ଖଣ୍ଡେ ବାଜିବ। ଦିନ ଯାକ ଅରୁଆ ଅନ୍ନ, ଡାଲମା, ବରା, ସିଙ୍ଗଡ଼ା, ଆଳୁଚପ, ମିକ୍ସଚର, କ'ଣ ନାହିଁ କ'ଣ ଖାଇଛି। ରାତି 11:30 ବାଜିଗଲା, ପେଟ ଏମିତି ହେଲା। ଆଉ ମାନେ ଝାଡ଼ାଟି ଜୋର ଲାଗିଛି। ଇଏ ଗାଁ ଅଭ୍ୟାସ, କବାଟ ଖୋଲି ଦେଇକି ପଦାକୁ ପଳେଇ ଆସି ବିଲ ହିଡ଼ରେ ବସିଯିବେ। ଇଏ କବାଟ ଖୋଲିକି ପଦାକୁ ପଳେଇଲାକୁ ଏମିତି ଲାଇଟ୍ କଲା, ଫାଟ ହଗିବି କୋଉଠି ମୁଁ? ଆଚ୍ଛା ରୁମ୍ ଭିତରେ, ଆଚ୍ଛା ସିଏ ଗାଁରୁ ଆସିଛି, ସିଏ ଜାଣିନାହିଁ ସେ ରୁମ୍ ଭିତରେ ଆଟାଚ୍ ଲାଟ୍ରିନ୍ଟା ଅଛି ବୋଲି, ବାଥରୁମ୍ଟା କାନ୍ଥ ସହିତ କାନ୍ଥ ମାନେ ସମାନ କଲର, ଇଏ କୋଉଠି ଠେଲି ଦେଲେ ମିଳିବ ଜାଣିନାହିଁ ହଠାତ୍। ଆଚ୍ଛା ପୃଥିବୀରେ ସବୁ ଜିନିଷକୁ ଅଟକେଇ ହେବ, ଝାଡ଼ା ଅଟକେଇ ହେବ ନାହିଁ। ଯେତେବେଳେ ଅତି ଜୋର ହେଇଛି, ବହୁତ ଚେଷ୍ଟା କଲା, ହେଲା ନାହିଁ। ଯେଉଁ ଡେଲି ଖବରକାଗଜ ଆସୁଛି, ମାନେ ଯେକୌଣସି ଡେଲି ଖବରକାଗଜ ଯେଉଁ ଅଛି, ଦେଖିଦେଲା କ'ଣ ଅଛି, ପ୍ରଗତିବାଦୀ, ସମ୍ବାଦ, ପ୍ରଜାତନ୍ତ୍ର, ଧରିତ୍ରୀ, ସମାଜ, ଯାହା ଗୋଟେ ଅଛି ତା ଉପରେ କାର୍ଯ୍ୟକ୍ରମଟି ସାରିଦେଲା। ଆପଣ ଯଦି କିଏ ଗାଁରେ ଜନ୍ମ ହେଇଥିବେ ଜାଣିଥିବେ, ଧାନ ଯେତେବେଳେ ଥୋଡ଼ ଧରେ, ସେତେବେଳେ ଗୋଟେ ବିଲକୁ ନେଇକି ଯାଆନ୍ତି ହରିବୋଲ ପୁଡ଼ିଆ, ହରିବୋଲ ହରିବୋଲ କହି ନିଅନ୍ତିନି? ସେଇମିତି ଟୋଟାଲି ପୁଡ଼ିଆ କରିଦେଲା ମାଲଟାକୁ ଟୋଟାଲି। ଆଉ ପୁଡ଼ିଆଟା କରିଦେଲା। ବର୍ତ୍ତମାନ ତାକୁ କୋଉଠି କ'ଣ କରିବ ଭାବିଲା, ଦେଖିଲା ଭେଣ୍ଟିଲେସନ କଣା ଅଛି ଘରେ, କହିଲା ସେଇପଟେ ଫୋପାଡ଼ି ଦେବି। ଆଉ କହିକି ଧରିକି ଫିଙ୍ଗିଦେଲା। ତା ବେଳା ଖରାପରେ ଭାଇ, ସେଇଠି ଗୋଟେ ଫ୍ୟାନ୍ ଲାଗିଥିଲା, ଆଉ ଭେଣ୍ଟିଲେସନ ଫ୍ୟାନ୍। ସିଏ ଯେତେବେଳେ ମାଲଟା ଯାଇକି ସେଠି ବାଜିଛି, ଫ୍ୟାନ୍ kit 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 ହେଇକି ସିଏ ମଇଳା ଯାକ କାନ୍ଥରେ। ଇଏ କହିଲା, ହେ ଭଗବାନ, ମୁଁ କ'ଣ କଲି? ଭଗବାନ, ମୁଁ କ'ଣ କଲି? ଏତିକି ଜିନିଷକୁ ଲୁଚେଇବା ଲାଗି ଘରଟା ଯାକ କରିଦେଲି, ସଫା ବି କରିହବ ନାହିଁ, ହାତ ଗୋଡ଼ ପାଉନାହିଁ। କମଳ ଘୋଡ଼ିକି ଶୋଇପଡ଼ିଲା। ସକାଳୁ ଯେତେବେଳେ ସୁଇପର ଝାଡ଼ୁ ମାରୁ ମାରୁ ଆସିଲା, ଛି, ଛି, ସାର୍, ଡେଲି ମୁଁ ତ ଫିନାଇଲ ଦେଇକି ଧୋଉଛି, ଇଏ ଗନ୍ଧ କୋଉଠି ଆଉଛି? ମାନେ ନିଜେ ମାଡ଼ି ଦେଇଛି କି ଜୋତା ବି ଶୁଙ୍ଘିଲା, କହିଲା ନା ବେ, ଠିକ ଅଛି। ସବୁ ଦେଖିଲା, ଦେଖିଲା 103 ନମ୍ବର ରୁମ୍। ଆଉ କବାଟ ଖୋଲିଦେଲାକୁ ଶୀତ ଦିନିଆ, ନଭେମ୍ବର 27 28 ତାରିଖ ଏଇଟା, କମଳଟି ଘୋଡ଼ି ହେଇକି ବସିଛି। ଇଏ ଯାଇକି ପଚାରିଲା, ଭାଇ, ଏମିତି ଗନ୍ଧ କ'ଣ ହଉଛି? ଇଏ ତାକୁ ଦେଖେଇଦେଲା। ଆଉ ଇଏ କହିଲା, ଇଏ କ'ଣ হবে? ସେ ଲୋକଟି କହିଲା, ଭାଇ, ମୁଁ ଜାଣିପାରିଲି ନାହିଁ, ଭୁଲରେ ହେଇଗଲା, ସଫା କରିଦେ, 100 ଟଙ୍କା ଦଉଛି ନେ, ସଫା କରିଦେ। ଇଏ ଯୋଉ ସୁଇପର ଯାଇଥିଲା କହିଲା, ରଖବେ ଶଳା, 100 ଟଙ୍କା ମତେ ଦେଖଉଛୁ? ମୁଁ ତତେ 500 ଟଙ୍କା ଦଉଛି, ଧ, ମତେ ଖାଲି କହ ଏମିତି ହଗିଲୁ କେମିତି?